ମତେ ଏତେ ପରିବା ମରିବା ବାଛି ଆସେ ନା। କେତେବେଳେ ମୁଁ ପୁରା ବିଲାତି ହ୍ୱାଇଟ୍ ହ୍ୱାଇଟ୍ ନେଇ ଆସିବି କଞ୍ଚା।
मैं झुकेगा नहीं।
ମାନେ କମେଣ୍ଟ ପଢିବା ପାଇଁ ଆମେ ଏଠି ବସିଗଲୁଣି। ଟିକେ ରିଆକ୍ସନ ଦେଖିବା ଘର ବାଲାଙ୍କର। Are you ready? First comment ଅଛି ଇଲୋ ଇଲୋ। ଜୟ ଶ୍ରୀରାମ, ତୁ ମିଶିକି କୁହନି ଟିକେ।
ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତାପରେ ନେକ୍ସଟ ଡାଇଲଗ, ନେକ୍ସଟ ଡାଇଲଗ।
ମୁଁ ସ୍ୱାଗତ କରୁଛି ହିମାଂଶୁ ବ୍ଲଗ।
ମୁଁ ହିମାଂଶୁ welcome କରୁଛି ମୋ ହିମାଂଶୁ ବ୍ଲଗ ଚ୍ୟାନେଲକୁ। ସକାଳୁ ସକାଳୁ ମାନେ ମୁଁ ଉଠିଲି 7ଟାରେ, ଓସିଏ ଗଲି, କମ୍ପ୍ୟୁଟର ସାରିକି ଆସି ଘରେ ବସି କାଲିକା ଭିଡ଼ିଓ ଏଡ଼ିଟ୍ କରୁଥିଲି। ତୋର ମା କ'ଣ ଆଣିବି ବା? ବିଲାତି। ଛକକୁ ଯାଇ, ଛକକୁ ଯିବା, ଚାଲ ବିଲାତି ନେଇକି ଆସିବା।
ତମେ ଯଦି 7ଟାରେ ଉଠିଲ, 11ଟା ବାଜିଲାଣି, ସେତେବେଳେ କଣ କରୁଥିଲ?
ଆରେ ସକାଳୁ ଟିକେ କାମ ଥିଲା ନା, ମାନେ ଯାଇକି ଓସିଏ ଗଲି, ଓସିଏରୁ ଆସିଲି।
ଇଂଲିଶ କହୁଛ ନା?
Yes, I talk to English. ହଁ, ଏବେ ଯିବା ଚାଲ ଛକକୁ। କାଲି ଆସି କେତେବେଳେ ପହଞ୍ଚିଲି ଆପଣମାନେ ତ ଜାଣିନଥିବେ ନା, ମୁଁ କହିନଥିଲି। କାଲି ଆସିକି ମୁଁ ପହଞ୍ଚିଲି 10ଟାରେ ଆସି ପହଞ୍ଚିଲି।
10ଟା।
ଏ ଖରା କେତେ ଜୋରେ, ଖରାରେ ଯାଇକି କଳା ପଡ଼ିଯିବୁ, ଆଉ କିଛି ନାହିଁ, ସିଝିବି ଏଠି ଖରାରେ। ବିଲାତି 20 ଟଙ୍କା ଦବ। ମତେ ଏତେ ପରିବା ମରିବା ବାଛି ଆସେ ନା। କେତେବେଳେ ମୁଁ ପୁରା ବିଲାତି ହ୍ୱାଇଟ୍ ହ୍ୱାଇଟ୍ ନେଇ ଆସିବି କଞ୍ଚା କଞ୍ଚା, କେତେବେଳେ ପୁରା ପାଚିଲା ନେଇ ଆସିବି ଯେ ପଚି ଯାଇଥିବ। ମତେ ଏଗୁଡ଼ା ସବୁ ଭଲ ଲାଗେ ନା। କିଏ ଯିବ ଏତେ ବାଛିବ, ଇଏ କରିବ, କେଉଁଟା ପୋକା କେଉଁଟା ଇଏ ସିଏ, ଘରେ ଆଣି ସାରିଲା ପରେ ଏମିତି ଆଣିଲୁ ସେମିତି ଆଣିଲୁ। ସେଇଥିପାଇଁ ମୋତେ ଏତେ ଭଲ ଲାଗେ ନା ଆଣିବା ପାଇଁ, ଯିବା ପାଇଁ। ଯଦି ଆଣିବି ମୁଁ ତାକୁ କହିଦିଏ ବାଛିକି ଦେଇଦିଅ, ସେ ବାଛିକି ଦେଇଦିଏ। ନେ ତ ପରିବା ନେ।
ପରିବା କଣ, ବିଲାତି ତ।
ହଁ, ସରି ସରି, ବିଲାତି।
ପରିବା ଆଣି ଦେଇଥିଲା ଆଉ।
ସେଇ ବିଲାତି, ବିଲାତି। ଏବେ ଯିବା ଟିକେ ସମରେଶ ଭାଇଙ୍କ ଘରକୁ। I video upload ହଉ ହଉ ବହୁତ ଟାଇମ୍ ହେଇଗଲାଣି। କାଲି ରାତିରେ ମୁଁ ଶୋଇପଇଲି, ଆଉ ଏଡ଼ିଟ୍ କରିପାରିଲିନି। ଚାଲ, ୱାଇଫାଇ ନେଇକି କଲେ ସାଙ୍ଗେ ସାଙ୍ଗେ ପଳେଇବ, ସେଥିପାଇଁ ତାଙ୍କ ଘରକୁ ଯାଉଛି।
अच्छा, ठीक है।
ତ ଆଜିକା ବ୍ଲଡ଼ କ'ଣ, ଆଜିକା ବ୍ଲଗ୍ ଅପଲୋଡ଼ ହେଇଗଲା। ଏ ସମରେଶ ଭାଇ ବି ଚଲେଇକି ଦେଖିଲେଣି। ହଉ ଚାଲ ଘରକୁ ଯିବା, ଚାଲ। 1 ବାଜିଲାଣି, ଖାଇବା ପିଇବା ହବ। ଏଇଟା କୋଉ ବ୍ଲଗ୍ଟା ମୁଁ ଏବେ ଅପଲୋଡ଼ କଲି, ସ୍କ୍ରିନ୍ ଉପରେ ତା ଥମ୍ବନେଲଟା ଲଗେଇବି, ଦେଖିବେ। କ'ଣ ଆଣିଲୁ?
5 ଟଙ୍କା ନେଇକି 10 ଟଙ୍କାରେ ଆଣିବ, 15 ଟଙ୍କା। ଚାଲ ଘର।
କ'ଣ ଜେଜେମା କହୁଥିଲୁ ମୋବାଇଲରେ ଇନକମ୍?
ମୋବାଇଲ ଗେମ୍ ଖେଳୁଛୁ ନା, ସତ ମାନେ।
କି ଗେମ୍?
ପଇସା ଗେମ୍।
ହାସ୍।
ଆଉ
ଗେମ୍ ଖେଳେ ଯେ, କିନ୍ତୁ ଯାହା ହୁଏ ତାକୁ ସବୁ ଲସ୍ ହେଇଯାଏ।
କାହିଁ ଖେଳୁଛୁ କାହିଁକି ଏତେ?
କିଏ, ମୁଁ ତ ଆଉ ଖେଳୁନି।
ମିଛା କରୁଛୁ।
ମୁଁ ତ ଖେଳୁନି ଆଉ। ଜେଜେମା ଭାବୁଛି ମୋବାଇଲରେ ମୁଁ ପୁରା ଇନକମ୍ କଲିଣି, ପୁରା ଲକ୍ଷେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଇନକମ୍ କଲିଣି ମୁଁ। ମାନେ ମୁଁ ମୋର ସକାଳେ ଅଛି, ମୋତେ ଆସି କହୁଛି ଆଉ କ'ଣ ତୁ ମୋବାଇଲରେ ଇନକମ୍ କରି ଶିଖିଗଲୁଣି? ମୁଁ କହିଲି କି ଇନକମ୍? କିଏ ବୋଧେ କ'ଣ ଫୋଡ଼ି ଦେଇଛି ନା କ'ଣ, ସେଇ କଥାକୁ ନେଇ ମୋତେ ପଚାରିଛି। ଆଉ ଖାଇବା ବାଢ଼ୁଛୁ ନା? ଜଲ୍ଦି ବାଢ଼। କ'ଣ ହେଇଛି ଖାଇବାକୁ ଆଜି? ମିଶ୍ଚିତ କରି।
ଦେଖିଦେ।
ମିଶ୍ଚ ତରକାରୀ।
ଡାଲି।
ମିଶ୍ଚ ତରକାରୀ, ଡାଲି।
ଆନ ଭାଇ, ଆନ ଭାଇ।
ଆମ୍ବ ଖଟା।
ଭାଇ।
କ'ଣ ହେଇଛି?
ମୁଁ ତମର ଯୋଉ ଭିଡିଓ ଦେଖିଛି, ଗୋଟେ ଭିଡିଓରେ ଲାଇକ୍ କରିଛି।
ଓକେ। Thanks.
ଏବେ ଯୋଉଟା
thanks, thanks. ଆପଣମାନେ ବି ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ।
ଜମା କରିବେନି।
କାହିଁକି ଜମା କରିବେନି? ମୋ ମା କହୁଛି, ଆପଣଙ୍କ ଇଚ୍ଛା ଆଉ ନା କ'ଣ? ଗୋଟେ ଭୋଟ ବସେଇବା ଏଇଠି। ହଉ, ମୁଁ ଏ ବିଷୟ ଖାଇଦେବି, ଖାଇକି ମୁଁ ଶୋଇବି। କାଲି ରାତିରେ ମୁଁ ଶୋଇଲି ବୋଧେ 11ଟା ଖଣ୍ଡେ ଶୋଇପଇଲି। ପ୍ରବଚନ କାଲିକା ଭିଡ଼ିଓରେ ବହୁତ ଦେଇଛି।
ତମେ ଥରେ 3ଟାରେ ଶୋଇଥିଲ, 7ଟାରେ ଉଠିଲ।
ହଁ। ଓକେ, ଖାଇବା ଚାଲ।
3 hours later.
ଏବେ ମୁଁ ଶୋଇକି ଉଠିଲି। ଶୋଇକି ଉଠିଲା ପରେ ଯୋଉ କମେଣ୍ଟରେ ଯୋଉ ଆସିଥିଲା, ମୁଁ କମେଣ୍ଟ ଦେଖିଲି, ମାନେ ଖୁସି, ଇତନି ଖୁସି। ଭଲ ଭଲ କମେଣ୍ଟ କରିଛନ୍ତି। ମୁଁ ସେ କମେଣ୍ଟକୁ ସବୁ ଖାତାରେ ଲେଖିଛି। ଖାତାରେ ଲେଖି ଆଜି ରାତିରେ ପଢ଼ିବି ତାକୁ, ଆପଣଙ୍କୁ ପଢ଼ିକି ଶୁଣେଇବି। ଦେଖାଯାଉ। ଏବେ ତ ଟାଇମ୍ ଆସି 7ଟା ବାଜିଲାଣି। ଯାଏଁ ଟିକେ ବାହାରକୁ ଯାଏଁ, ଖାଇବା ପିଇବା ହବ।
ହଁ, ଜଣେ ଲେଖୁଛନ୍ତି ଯେ ଯୁଆଡ଼େ ତ ଗଲୁ ଖାଲି ଖାଇଲା ଖାଇଲା ନା କଣ ଏମିତି କଣ ଲେଖିଥିଲେ। ମୁଁ ଆସିଲେ ରାତିରେ ଏବେ ଯିବା ରେଷ୍ଟୁରାଣ୍ଟ ଟିକେ ଖାଇବା ପାଇଁ, କାହିଁକିନା ସମରେଶ ଭାଇ ଟିକେ ଅଛନ୍ତି ସେଠି। ମୁଁ କହିଲି କୋଉଠି ଅଛ? ସେ କହିଲା ମୁଁ ରେଷ୍ଟୁରାଣ୍ଟରେ ଅଛି, ଜଲ୍ଦି ଆ। ଚାଲ ଯିବା ରେଷ୍ଟୁରାଣ୍ଟ, କଣ ଖାଇକି ଆସିବା, ଭଲ ଚାଉମିନ ଫାଉମିନ ଟିକେ କଣ ଖାଇଦେଇ ଆସିବା ଆଉ।
ରେଷ୍ଟୁରାଣ୍ଟ ଯିବ, ଖାଇକି ଆସିବ?
ହଁ।
ପଇସା ଅଛି ନା?
ପଇସା, ହଁ, ପଇସା ଦେଖାଯିବ ସେତେବେଳେ, ପଇସା ଅଛି କି ନାହିଁ ସେତେବେଳେ ଦେଖାଯିବ।
କଣ?
ସାଇକେଲ ନେଇକି ଯିବା, କାହିଁକି ନା ସିଏ ବି ସାଇକେଲ ନେଇକି ଯାଇଛି, ମତେ ବି କହିଲା ସାଇକେଲ ନେଇକି ଆସିବା ପାଇଁ। ଗାଡ଼ି ନେଲେ ଟିକେ ଅସୁବିଧା ହବ, ମୁଁ ଯଦି ଗାଡ଼ିରେ ଗଲି ସେ ସାଇକେଲରେ ଯିବେ, ତ ସାଇକେଲ ନେଇକି ଯିବା। ଭାଇଚାରା ଅନ୍ ଟପ୍। ଚାଲ, ଆମେ ଆସିବା ମାନେ ବସିଗଲୁ, ବିରିୟାନୀ ଖାଇବୁ ଏଇସୁଆ। ଏଠି ବିରିୟାନୀ ରେଡି ହଉଛି। ଓକେ, ଖାଇ ପିଇକି ଏଠୁ ବାହାରି ଯିବା ଆଉ। ହଂସ ପାଣି।
मैं झुकेगा नहीं।
ଉଠ। ଥଣ୍ଡା ପିଇ ଘରକୁ ପଳେଇବା।
A few moments later.
Time ଆସି 9ଟା ପରେ ହେଲାଣି, ମାନେ 9ଟା ବାଜିଲାଣି ନା? ହଁ, 9ଟା ପରେ ହେଲାଣି। ଆଉ ଦୋକାନ ବନ୍ଦ କରିକି ଏବେ ଆଇଲି। ଇଏ ତାର ସୁଲୁ ଏଠି ଶୋଇଛି। ବଡ଼ ମା ଆମର ଦୋକାନ ବନ୍ଦ କରିକି ଆଇଲେଣି। ଆଉ ଇଏ ତ ବଚା ପାଟି ଏଠି ସବୁ ବସିଛନ୍ତି। ଆଉ ଏସବୁ ବସିକି ଦୁନିଆ କଥା ଗପୁଥିଲୁ, ତାପରେ ଭିଡିଓ ଅନ୍ କଲା ବେଳକୁ ସେ ମା ଶୋଇଥିଲା ଏଠି, ମୁଁ ତା ଗୋଡ଼ ଉପରେ ବସିଥିଲି। ମା ଉଠିକି ପୁରା ପ୍ରିପେୟାର ହେଇଗଲା, କହିଲା ନା ମୁଁ ଶୋଇଲା ବେଳେ ଭିଡିଓ ହବନି, ସେଥିପାଇଁ ଭିଡିଓ କଲା। ଆଉ ଆଜି ଏ ଦି ଜଣ ନାଚୁଥିଲେ, ଭଲ ନାଚୁଥିଲେ, ମୁଁ ଦେଖିକି ପଳେଇଲି, ପରି ଆଣିବା ପାଇଁ ପଳେଇଲି।
ଦେଖିଲ ତ, ଦେଖିଲ କଣ?
ହଁ, ମୁଁ ସନ୍ଧ୍ୟାବେଳେ ଦେଖିନି, କିନ୍ତୁ ସକାଳେ ଦେଖିଥିଲି ନାଚିଲା ବେଳେ। କାଲି ଟିକେ ନାଚିବ, ଭିଡିଓ କରିବା ହେଲା।
ହଉ।
ହଁ, ମାନେ ଭଲ ନାଚୁଛନ୍ତି, କାଲି ଦେଖିବା କାଲିକା ବ୍ଲଗରେ। ଆଉ ଆବେ ଆଜି ଯୋଉ କମେଣ୍ଟ ଗୁଡା ଆସିଥିଲା ଦେଖିବା, ମୁଁ ଖାତାରେ ଲେଖିଥିଲି। କଣ ଖାତାରେ? ହଁ, କମେଣ୍ଟ ପଢିବା, କମେଣ୍ଟ ପଢିବା, ବଢିଆ ମଜା ହବ। ଟ୍ରାଇପଡ ଟା କୁଆଡେ ଗଲା? କ୍ୟାମେରାମ୍ୟାନ, ଏ କ୍ୟାମେରାମ୍ୟାନ, କ୍ୟାମେରା ଧ। ମାନେ କମେଣ୍ଟ ପଢିବା ପାଇଁ ଆମେ ଏଠି ବସିଗଲୁଣି, ଟିକେ ରିଆକ୍ସନ ଦେଖିବା ଘର ବାଲାଙ୍କର। Are you ready? Listen to my comment. Ready ଅଛନ୍ତି? ଫାର୍ଷ୍ଟ କମେଣ୍ଟ ଅଛି ଇଲୋ ଇଲୋ, ନାନା କମେଣ୍ଟ କରିଛି, ଏଟା ମୋ ପିଇସି ଯେ ସିଏ କମେଣ୍ଟ କରିଛନ୍ତି। ସେକେଣ୍ଡ କମେଣ୍ଟ ଅଛି ସି ବିଚ୍ ଗଲୁନି କି? ସି ବିଚ୍ ଗଲା ଯିବା ପାଇଁ ମୋ ହଁ, ଆରେ ସେଇ ଏକା ଜିନିଷ।
ସମୁଦ୍ର ଗଲୁନି।
ସି ବିଚ୍ ଯିବା ପାଇଁ ମୋ କତିରେ ଟାଇମ୍ ହିଁ ନଥିଲା। ମୁଁ ଆଗେ ପୁରୀ ଗଲି, ପୁରୀରୁ ତାପରେ ସିଆଡ଼େ ଗଲି, ଟାଇମ୍ କିଛି ନଥିଲା, ତାପରେ ସେଥିପାଇଁ ମୁଁ ଯାଇପାରିଲିନି। ଥାର୍ଡ କମେଣ୍ଟ ହଉଛି ଘରକୁ ଆସିଲୁ କାହିଁକି, ସେଇଠି ରହିଗଲୁଣି। ଏ ଥାର୍ଡ କମେଣ୍ଟ ଶୁଣ, ଘରୁ କାହିଁକି ଆସିଲୁ, ସେଇଠି ରହିଗଲୁଣି। କଣ କହିବା ଦର୍ଶକ, କଣ କହିବା?
ନା
ନା, ମୁଁ ସେଠି ରହିବା ପାଇଁ ଯାଇନଥିଲି ତ ସେଥିପାଇଁ ରହିଲିନି। ଆଉ ଛାଡ଼, ସେଥିପାଇଁ ମୋର ଆନ୍ସର ଟିକେ ଅଳ୍ପ ଅଛି, ଆଉ ବେଶୀ ନାହିଁ। ଫୋର୍ଥ କମେଣ୍ଟ ହେଲା ମତେ ଟିକେ ବୁଲେଇ ନେଲନି ପୁରୀ। ଆରେ ଭାଇ, ଗଲନି ମୋ ସହିତ, କମେଣ୍ଟ କରିଛ ମତେ ଟିକେ ବୁଲେଇ ନେଲନି। 5 ନମ୍ବର କମେଣ୍ଟ ହେଲା ଖାଲି ଭୋକ ଭୋକ, ଯୁଆଡେ ଗଲୁ ସେଠି ଭୋକ, ଖାଲି ଭୋକ ଭୋକ, ଯୁଆଡେ ଗଲୁ ସେଠି ଭୋକ। 6 ନମ୍ବର ହେଲା ମୁଣ୍ଡ ବୁଲେଇଲା କାହିଁ, କିଛି ହେଇନି ତ ତମର ଦେହ? ହଁ, ମୋର ମୁଣ୍ଡ ବୁଲେଇଥିଲା ମଝିରେ।
କହିଥିଲୁ ବା।
ହଁ, ମାନେ ମୁଁ ଖାଇନଥିଲି ସକାଳୁ କିଛି, ସେଇଥିପାଇଁ ମୁଣ୍ଡ ବୁଲେଇଥିଲା। 9 ନମ୍ବର କମେଣ୍ଟ, ସେ ଯାହା ବି ହଉ ଭଲରେ ଗଲୁ ଭଲରେ ଆସିଲୁ, ସେଟା ବଡ କଥା, thanks. ଆର ଆନ୍ସର ହେଲା thanks. ମାନେ ଧନ୍ୟବାଦ ଦବାକୁ ଚାହୁଁଛି ଯେ ଆପଣମାନେ ଏତେ ସପୋର୍ଟ କରୁଛନ୍ତି ମତେ, ଆଉ ମୋ କଥା ଏତେ ଭାବୁଛନ୍ତି, ମାନେ କଣ ଆଶୀର୍ବାଦ ମତେ ଦଉଛନ୍ତି। ତାପରେ 10 ନମ୍ବର କମେଣ୍ଟ ଭାଇ ଟିକେ ବଡ ଅଛି। 10 ନମ୍ବର କମେଣ୍ଟ ହଉଛି କିଏ କହିଲା ତୁ ପ୍ରବଚନ ଦଉଛୁ, ହଉ ତୁ ଦେଲେ ବି ମୁଁ ପ୍ରବଚନ ଶୁଣିବି, ଆଉ ମୁଁ ଗୋଟେ ମଠ ଖୋଲିଦେବି ଆଉ ତାର ନାଁ ଦେବି ବାବା ବାବା ବ୍ଲଗର ନା ବାବା ବ୍ଲଗର ହିମାଂଶୁ ମଠ। ମାନେ ମୋ ନାଁରେ ଗୋଟେ ମଠ ଖୋଲିବାକୁ ଚାହୁଁଛନ୍ତି ଯଦି
କେହି ନଗଲେ ତୋ ପଛରେ ମୁଁ ଯିବି।
ମାନେ ମୁଁ ସେଠି ମଠ ଖୋଲିବିନି, ମାନେ ମଠରେ ମୁଁ ବାବା ହେବିନି, ମୁଁ ଏଇଠି ଜ୍ଞାନ ଦେଇଦେବି ବରଂ ସେ ମଠକୁ ଯିବିନି ଜ୍ଞାନ ଦେବା ପାଇଁ। ତାପରେ କେହି ନ ଗଲେ ବି ମୁଁ ଯିବି ତୋ ପ୍ରବଚନ ଶୁଣିବା ପାଇଁ, thanks. ଏଇଠି ଶୁଣି ଦିଅନ୍ତୁ ଭିଡିଓରେ।
ତାପରେ 11 ନମ୍ବର କମେଣ୍ଟ ହେଲା, ତମ ନାନା ବଢିଆ କମେଣ୍ଟ ଦଉଛନ୍ତି। ଆରେ, ମୋ ନାନା ବି କମେଣ୍ଟ ଆପଣ ଦେଖୁଛନ୍ତି। ହଉ ଛାଡ଼। 12 ନମ୍ବର କମେଣ୍ଟ ହେଲା, ଆରେ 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 ଆରେ, ଗଜବ ଗଜବ କମେଣ୍ଟ ଆସିଛି, ଆରେ ଆରେ। ଆଉ ଫାର୍ଷ୍ଟ କମେଣ୍ଟଟା କଣ ଆସିଥିଲା?
ଇଲୋ ଇଲୋ।
ଇଲୋ ଇଲୋ।
ଇଲୁ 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 ଇଲୁ।
ଇଲୋ ଇଲୋ। ଯାହା ହଉ ଆମ ପ୍ଲେସକୁ ଆସିଛ। 14 ନମ୍ବର କମେଣ୍ଟ ହେଲା, ଯାହା ହଉ ଆମ ପ୍ଲେସକୁ ଆସିଛ।
ପୁରୀ।
ହଁ, ସିଏ ଯିଏ କମେଣ୍ଟ କରନ୍ତି ସିଏ ପୁରୀର, ସେଥିପାଇଁ ସେ ଜୟ ଜଗନ୍ନାଥ ବି କହିଥିଲେ। ସିଏ ବି ଜୟ ଜଗନ୍ନାଥ କହିଛନ୍ତି। ଜୟ ଜଗନ୍ନାଥ, ସେମ୍ ଟୁ you. 15 number comment ହେଲା, କାହା କଥାରେ କେବେ ଯାଅ ନାହିଁ, ଆଜିକାଲିକା ଲୋକ ଭଲ ନୁହନ୍ତି। ସେଟା ତ ଠିକ କଥା, ସେଟା କହିହବନି। ମଣିଷ କାହା ଉପରେ କେତେବେଳେ ଭରସା କରେ, କେତେବେଳେ କିଏ ଠକିଯାଏ, ସେଟା କହିହବନି କେବେ। ତ ଛାଡ଼, ସେଟା ଭଲ କଥାଟେ କହିଛନ୍ତି ଆପଣ। 17 ନମ୍ବର କମେଣ୍ଟ ହେଲା, ଯାହା ନେଚର ଯେମିତି ସେ ସେମିତି କଥା କହିବେ। ହଁ, ସେଟା ବି ଠିକ। ରାଇଟ୍। ଏଇଠି ଆମର କମେଣ୍ଟ ଶେଷ ହେଇଗଲା। ଟୋଟାଲ 17ଟା କମେଣ୍ଟ ଥିଲା। ଆଉ
ପଛ ଗୋଟେ ଛାଞ୍ଚୁଣି ଆଣିବି, ତାକୁ ଗୋଟେ ଗୋଟେ ହିମାଂଶୁ ବ୍ଲଗରୁ ବାଡ଼େଇବି।
କାହିଁ କାହିଁ?
ଓକେ।
ସମ୍ଭାଳି ପାରିବିନି।
ଆଜି ଖାଇବା କଣ? ରୁହ ରୁହ, ବୁଲୁ କୁଆଡ଼େ ଯାଇଛି?
ବୁଲୁ ନାହିଁ।
କଣ?
ମେଡିକାଲ ଯାଇଛି।
ମେଡିକାଲ ଯାଇଛି? କାଇଁ, କଣ ହେଇଛି ତାର?
ବାନ୍ତି ହଉଛି।
ବାନ୍ତି? ଆମ ଘରର ଛୋଟ ଡନ୍ ସେ ନାହିଁ ଏଠି, ମେଡିକାଲ ଯାଇଛି ଆଜି। ତାର କଣ ଦେହ କଣ ବାନ୍ତି ବାନ୍ତି ହଉଛି, ସେ ମେଡିକାଲ ଯାଇଛି। ଆଜି ଆମର ଖାଇବା କଣ ହେଇଛି?
ଡାଲମା।
ରୁଟି ଡାଲମା। ଆପଣ ମାନଙ୍କ ଭିତରୁ କେତେ ଜଣ ଅଛନ୍ତି ମୋ ଖାଇବା ଖାଲି ଦେଖିବା ପାଇଁ ଆସନ୍ତି, ଡେଲି କଣ ହଉଛି, ଆଜି କଣ ହେଇଛି, କାଲି କଣ ହେଇଛି। ସେଥିପାଇଁ ମୁଁ ଟିକେ ସବୁଦିନ ଦେଖେଇ ଦିଏ ଖାଇବା ପିଇବା କଣ ହେଇଛି। ଆଉ ରୁଟି ଡାଲମା ହେଇଛି। ମୁଁ ତ ବିରିୟାନୀ ଖାଇଦେଇ ପଳେଇ ଆସିଛି, ଆପଣମାନେ ଦେଖିଥିବେ। ଆଉ ଓକେ, ମାନେ ମୁଁ ବିରିୟାନୀ ଖାଇଛି ବୋଲି ଏମାନେ ଜାଣିନାହାନ୍ତି। ଆଜିର ବ୍ଲଗ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମିଶିକି କୁହନି ଟିକେ।
ଜୟ ଜଗନ୍ନାଥ।
Stop, stop, stop. କଣ କହିବ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହେଲା, ମିଶିକି କହିବ, ହେଲା? 3, 2, 1, start.
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।